ଆମେ ସମସ୍ତେ ଜାଣିଛେ, ସବୁବେଳେ ଗୋଟେ କଥା ଆମେ କହୁ ଯେ ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା, ମିଛ କୁମ୍ଭୀର କାନ୍ଦଣା। କାହିଁକି ସେ ସବୁବେଳେ ଦେଖିବେ ଲୋକଙ୍କ ପାଖକୁ ଯାଆନ୍ତି, ଚାଷୀଙ୍କ ପାଇଁ କାନ୍ଦନ୍ତି, କିନ୍ତୁ ଯଦି ଦେଖିବେ ତାଙ୍କ ଆଖିରୁ ଟିକେ ମଧ୍ୟ ଲୁହ ବୋହେ ନାହିଁ। ସବୁବେଳେ ଚାଷୀ ବିରୋଧୀ ମନୋଭାବ ତାଙ୍କର ଅଛି। ଆମେ ସମସ୍ତେ କହି ଚିନ୍ତା ସବୁବେଳେ ଦେଖିଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସବୁବେଳେ ଦୋମୁହାଁ ନୀତି। ସବୁବେଳେ ଗୋଟେ କଥା କୁହନ୍ତି, ଆଚରଣ ଗୋଟେ ଥାଏ, ଉଚ୍ଚାରଣ ଗୋଟେ ଥାଏ। ସେ ଦୋମୁହାଁ ନୀତି ଆଜି କେଉଁଠି ନା କେଉଁଠି ଓଡ଼ିଶାବାସୀ ମଧ୍ୟ ଦେଖିଲେଣି, ଚାଷୀମାନଙ୍କର ମଧ୍ୟ, ଚାଷୀମାନଙ୍କ ଆଗରେ ମଧ୍ୟ ତାଙ୍କର ଦୋମୁହାଁ ନୀତି, ତାଙ୍କ ମୁଖା ମଧ୍ୟ ଖୋଲିଗଲାଣି। କାହିଁକି ନା ଆମେ ସମସ୍ତେ ଦେଖିଛେ ଓଡ଼ିଶା ଚାଷୀଙ୍କ ପାଇଁ ଯେତେବେଳେ ଆମେ କହୁଛେ କୁମ୍ଭୀର କାନ୍ଦଣା କଥା, ସେତେବେଳେ ଓଡ଼ିଶାଙ୍କ ପାଇଁ ଦୋମୁହାଁ କଥା। କାହିଁକି ନା ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ତାଙ୍କର ଚାଷୀଙ୍କ କଥା ମନେ ପଡ଼େ। କିନ୍ତୁ ଯେତେବେଳେ ଭୋଟ ସରିଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ଚାଷୀଙ୍କ କଥା ମନେ ପଡ଼େନି। ଚାଷୀ କେତେ ବିପଦରେ ଥିଲେ ମଧ୍ୟ ଦିନେ ଚାଷୀଙ୍କ ଦୁଆର ମୁହଁକୁ ଯାଆନ୍ତିନି। ଚାଷୀ ପୁଣି ଭୋଟ ଆସିବ, ପୁଣି ଦେଖି ପୁଣି ଚାଷୀ କଥା କହିବେ, ମିଛ କଥା, ମିଛ ପ୍ରତିଶ୍ରୁତି ଦେବେ। ଇଏ ଗୋଟେ ପ୍ରତାରଣା ପ୍ରତିଶ୍ରୁତିର ଦଳ ସେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ଚାଷୀଙ୍କ ପାଇଁ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ, ଏଇ ଯେଉଁ ମାନସିକତା ଓଡ଼ିଶା ଚାଷୀ ଭାଇ ହୁଅନ୍ତୁ, ସାରା ଓଡ଼ିଶାବାସୀ ହୁଅନ୍ତୁ, ଏହାକୁ ସମସ୍ତେ ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କଲେଣି। ଚାଷୀଙ୍କର ଅଧିକାର ପାଇଁ ଠିଆ ହୁଅନ୍ତୁ, ଚାଷୀଙ୍କର ଅଧିକାର ପାଇଁ ଲଢ଼ନ୍ତୁ। କାହିଁକି ନା ଆପଣ ମଧ୍ୟ କେନ୍ଦ୍ରରେ ସରକାର ଅଛନ୍ତି। ଆପଣଙ୍କର ଯେଉଁ କଥା ଟିକେ ପୂର୍ବରୁ ସାନ ଭଉଣୀ ଶ୍ରୀମୟୀ କହୁଥିଲେ, 8 8 ଜଣ ସାଂସଦ କରିକି ମଧ୍ୟ ଆପଣଙ୍କୁ ପଠାହେଇଛି। ଯଦି ଦେଖିବେ, ଆମେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ କେବେ ଲଢ଼େଇ କରିନାହାନ୍ତି। ଆପଣ ଦିଲ୍ଲୀ ଦରବାରରେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ। ମୁଁ ଅନୁରୋଧ କରିବି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି ଆପଣ ଯାହା ଆମର ନ୍ୟାଯ୍ୟ ଦାବି ଅଛି, ଯେଉଁ ବଳକା ଉଷୁନା ଚାଉଳ ଆଜି ଓଡ଼ିଶା ପାଖରେ ଗଚ୍ଛିତ ଅଛି, ତାକୁ ଇମିଡ଼ିଏଟଲି ତୁରନ୍ତ କେମିତି ଭାବରେ ଉଠେଇବେ ତା ପାଇଁ ଆପଣ ପ୍ରତିକାର କରନ୍ତୁ। ଚାଷୀଙ୍କି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ଚାଷୀ କୂଳ ଯେମିତି ଭାସି ନଯିବେ। କାହିଁକି ଆମେ କହୁଛୁ ନା ଏ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ଦେଇ ଇଏ କରୋନା ଭଳି ମହାମାରୀ ସମୟରେ ଚାଷୀଟି ଖଟିକିନା ଯେଉଁ ତାର ସଞ୍ଚିତ ଧାନ ରଖିଛି, ଯେଉଁ ଚାଉଳ ଆମେ କରୁଛେ, ଯେଉଁ ପାରବଏଲ୍ଡ ରାଇସ୍ ଉଷୁନା ଚାଉଳ, ତାକୁ ଆପଣ ନ ଉଠେଇବେ, ସେ ଚାଷୀଟି ତ ଭାସିଯିବ। ଆପଣ ଓଡ଼ିଶା ଚାଷୀକି କ'ଣ କରୁଛନ୍ତି? ମଝିନରେ ବୁଡ଼େଇ ମାରିଦେବାକୁ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରୁଛି, ଆପଣ ପାରବଏଲ୍ଡ ରାଇସ୍ ଯାହା ଆମ ପାଖରେ ଉଷୁନା ଚାଉଳ ଅଛି ଚାଷୀଙ୍କର, ଆପଣ ତାକୁ ଉଠାନ୍ତୁ ଶୀଘ୍ର। ଆଉ ଖାସ୍ କରି ଆମେ ସମସ୍ତେ ଜାଣିଛେ, ଯେଉଁ ପଶ୍ଚିମ ଓଡ଼ିଶା କଥା କହୁଥିଲେ, ଦିନେ ଓଡ଼ିଶା ଯେତେବେଳେ ଭୋକର ଭୂଗୋଳରେ ଲୋକ ଚିହ୍ନୁଥିଲେ, ଆଜି ଓଡ଼ିଶାକୁ ସେଇ ଅଞ୍ଚଳକୁ ନେଇକି ଓଡ଼ିଶା ଆଜି ଭାତହାଣ୍ଡି ସଦୃଶ ହେଇଛି। ଆଜି ଭୋକର ଭୂଗୋଳ ଓଡ଼ିଶା ବଦଳି ଯାଇଛି। ଖାସ୍ କରିକି ଯେଉଁ ଚାଷୀମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେବେ, ଆମେ ସମସ୍ତେ ଜାଣିଛେ ସେ 8ଟି ଜିଲ୍ଲା, ଆପଣ ଯଦି ଦେଖିବେ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଦେବଗଡ଼, ନୂଆପଡ଼ା ଆଉ ନବରଙ୍ଗପୁର, ଏଇ ଚାଷୀମାନେ ବିଶେଷ କରି କ୍ଷତିଗ୍ରସ୍ତ ହେବେ ଯଦି ଆପଣ ତାଙ୍କର ପାରବଏଲ୍ଡ ଯେଉଁ ଉଷୁନା ଚାଉଳ ଯଦି ନ ଉଠାଉଛନ୍ତି। ତେଣୁ ଆମେ ଦାବି ରଖୁଛୁ, ଆପଣ ଯଥାଶୀଘ୍ର ଉଷୁନା ଚାଉଳ ଉଠାନ୍ତୁ ଏବଂ ଆପଣଙ୍କର ଯେଉଁ ମିଛ ପ୍ରତିଶ୍ରୁତି ସବୁ ଦେଉଛନ୍ତି, ଏ ଯେଉଁ ଚାଷୀ ମାରଣ ନୀତି, ଏ ନୀତିରୁ ଆପଣ ନିବୃତ୍ତ ରୁହନ୍ତୁ। ଚାଷୀଙ୍କ ପାଇଁ କିଛି କରନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କିଛି କରନ୍ତୁ। ସିରିଏଲି ଆପଣ ଓଡ଼ିଶାକୁ ବୈମାତୃକ ମନୋଭାବ କରି କରି ଚାଲିଛନ୍ତି। ସିରିଏଲି ଗୋଟେ ପରେ ଗୋଟେ ଓଡ଼ିଶା ଯେମିତି ସାବତ ପୁଅ ଓଡ଼ିଶାକୁ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଅନୁରୋଧ କରୁଛୁ ଏବଂ ଡିମାଣ୍ଡ ମଧ୍ୟ କରୁଛୁ, ଆପଣ ଓଡ଼ିଶାକୁ ସାବତ ପୁଅ ହିସାବରେ ନ ଦେଖିକି ଆପଣ ସଂଘୀୟ ବ୍ୟବସ୍ଥାରେ, ସଂଘୀୟ ବିଧି ବ୍ୟବସ୍ଥାରେ, ଆମେ ଏଇଟା ଆପଣ ଦୟା କରୁନାହାନ୍ତି, ସଂଘୀୟ ବିଧି ବ୍ୟବସ୍ଥାରେ ଯାହା ଅଛି ଆପଣ ତାକୁ କରିବା ପାଇଁ ବାଧ୍ୟ। ଯଦି ଆପଣ ଏଭଳି କାମ କରିବେ ନାହିଁ, ଆପଣ ଆମର କଥା ଶୁଣିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଯିବୁ। ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଚାଷୀ ଭାଇ ଭଉଣୀଙ୍କ ପାଇଁ ସବୁବେଳେ ଠିଆ ହେଇଛି, ଆଗକୁ ମଧ୍ୟ ଠିଆ ହେବ। ଗୋଟିଏ ବି ଉଷୁନା ଚାଉଳ ଯଦି ବି ରହିଯିବ, ତାକୁ ବି ମଧ୍ୟ ଆମେ ଛାଡ଼ିବୁ ନାହିଁ। ଆପଣ ଯଦି ଆମକୁ କହିଛୁ ପଲ୍ଲୀରୁ ଏ ଲଢ଼େଇ ଦିଲ୍ଲୀ ଯାଏ ନେବୁ। ଆସନ୍ତାକାଲି ଆମର ବିଜୁ ଜନତା ଦଳ ତରଫରୁ ଏଫସିଆଇ ଆଗରେ 10:30 ବେଳୁ, ଭୁବନେଶ୍ୱର ଏଫସିଆଇ ଆଗରେ 10:30 ବେଳୁ ଗଣଧାରଣା ଆମେ ଦେବୁ, କେବଳ ଏଇ ଉଷୁନା ଚାଉଳକୁ ଆପଣ ଉଠେଇବା ପାଇଁ। ସମସ୍ତଙ୍କୁ ମୋର ଧନ୍ୟବାଦ, ଆପଣମାନେ ଆସିଥିବାରୁ ଏତେ କମ୍ ନୋଟିସ୍ ଭିତରେ। ନମସ୍କାର।
ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ ମଧ୍ୟ ରହିଲା, ଆଗାମୀକାଲି ଯେଉଁ ବିଜୁ ଜନତା ଦଳ ତରଫରୁ ଏଫସିଆଇ ଭୁବନେଶ୍ୱର ସମ୍ମୁଖରେ ଯେଉଁ ଗଣଧାରଣା ଦିଆଯିବ, ଆପଣ ସମସ୍ତେ ସେଠି ପ୍ରେଜେଣ୍ଟ ରହି ଯେମିତି ଓଡ଼ିଶାର ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଏଇ ସମାଚାରଟି ପହଞ୍ଚି ପାରିବ, ସେ ଦିଗରେ ଧ୍ୟାନ ଦେବେ ବୋଲି ମୁଁ ଅନୁରୋଧ କରୁଛି।